ବିଶ୍ୱ ରେକର୍ଡରେ ନାଁ ଲେଖାଇଲା ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକର ବାଲୁକା କଳା। କଟକ ମହାନଦୀ ତଟରେ ସେ ବାଲୁକା କଳାରେ କରିଥିବା ହକି ଷ୍ଟିକ୍କୁ ବିଶ୍ୱ ରେକର୍ଡରେ ସ୍ଥାନ ମିଳିଛି। ୱାର୍ଲଡ ରେକର୍ଡସ ଇଣ୍ଡିଆ ପକ୍ଷରୁ ଏହି ବାଲୁକା କଳାକୁ ବିଶ୍ୱର ସର୍ବବୃହତ୍ ହକି ଷ୍ଟିକ୍ର ମାନ୍ୟତା ପ୍ରଦାନ କରାଯାଇଛି। ୱାର୍ଲଡ ରେକର୍ଡସ ଇଣ୍ଡିଆର ପ୍ରତିଷ୍ଠାତା ପାଭନ ସୋଲାଙ୍କି, ବିଭାଗୀୟ ମୁଖ୍ୟ ସୁଷମା ନାର୍ଭେକର ଏବଂ ବରିଷ୍ଠ ବିଚାରପତି ସଞ୍ଜୟ ନାର୍ଭେକର ଏହି ମାନ୍ୟତା ଦେଇଛନ୍ତି। ସୁଦର୍ଶନ ପଟ୍ଟନାୟକଙ୍କୁ ୱାର୍ଲଡ ରେକର୍ଡ ଅଫ୍ ଇଣ୍ଡିଆ ପ୍ରମାଣପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ତଥା ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ମହାନଦୀ ତଟରେ 105 ଫୁଟ ଲମ୍ବରେ 5000 ହକି ବଲ୍କୁ ବ୍ୟବହାର କରି ଏହି ହକି ଷ୍ଟିକ୍ ନିର୍ମାଣ କରିଥିଲେ। ହକି ବିଶ୍ୱକପ୍ ଉଦ୍ଘାଟନୀ ଅବସରରେ ସୁଦର୍ଶନ ପଟ୍ଟନାୟକ ଏହି ବାଲୁକା କଳାକୁ ପ୍ରସ୍ତୁତ କରିଥିଲେ। ବ୍ରେକ୍ ପରେ ସ୍ୱାଗତ। ବିଶ୍ୱ ରେକର୍ଡରେ ନାଁ ଲେଖାଇଲା ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକର ବାଲୁକା କଳା। କଟକ ମହାନଦୀ ତଟରେ ସେ ବାଲୁକା କଳାରେ କରିଥିବା ହକି ଷ୍ଟିକ୍କୁ ବିଶ୍ୱ ରେକର୍ଡରେ ସ୍ଥାନ ମିଳିଛି। ୱାର୍ଲଡ ରେକର୍ଡସ ଇଣ୍ଡିଆ ପକ୍ଷରୁ ଏହି ବାଲୁକା କଳାକୁ ବିଶ୍ୱର ସର୍ବବୃହତ୍ ହକି ଷ୍ଟିକ୍ର ମାନ୍ୟତା ପ୍ରଦାନ କରାଯାଇଛି। ୱାର୍ଲଡ ରେକର୍ଡସ ଇଣ୍ଡିଆର ପ୍ରତିଷ୍ଠାତା ପାଭନ ସୋଲାଙ୍କି, ବିଭାଗୀୟ ମୁଖ୍ୟ ସୁଷମା ନାର୍ଭେକର ଏବଂ ବରିଷ୍ଠ ବିଚାରପତି ସଞ୍ଜୟ ନାର୍ଭେକର ଏହି ମାନ୍ୟତା ଦେଇଛନ୍ତି। ସୁଦର୍ଶନ ପଟ୍ଟନାୟକଙ୍କୁ ୱାର୍ଲଡ ରେକର୍ଡ ଅଫ୍ ଇଣ୍ଡିଆ ପ୍ରମାଣପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ତଥା ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ମହାନଦୀ ତଟରେ 105 ଫୁଟ ଲମ୍ବରେ 5000 ହକି ବଲ୍କୁ ବ୍ୟବହାର କରି ଏହି ହକି ଷ୍ଟିକ୍ ନିର୍ମାଣ କରିଥିଲେ। ହକି ବିଶ୍ୱକପ୍ ଉଦ୍ଘାଟନୀ ଅବସରରେ ସୁଦର୍ଶନ ପଟ୍ଟନାୟକ ଏହି ବାଲୁକା କଳାକୁ ପ୍ରସ୍ତୁତ କରିଥିଲେ।